ନମସ୍କାର ଦର୍ଶକ ବନ୍ଧୁ, ବାତ୍ୟା ଜାୱଦକୁ ନେଇ ଆସିଲା ବଡ଼ ଖବର। ପାଖେଇ ପାଖେଇ ଆସୁଛି ଭୟଙ୍କର ବାତ୍ୟା ଜାୱଦ। ଏହା ଓଡ଼ିଶା ଠାରୁ ଆଉ 800 କିଲୋମିଟର ଦୂରରେ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଆଉ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ ପହଞ୍ଚିଯିବ ଭୟଙ୍କର ବାତ୍ୟା ଜାୱଦ। ସେପଟେ ବାତ୍ୟା ପ୍ରଭାବରେ 10ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲର୍ଟ ଜାରି କରିଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ। ସମୁଦ୍ର ଜୁଆର ଅଧିକ ଉଚ୍ଚରେ ଉଠିବା କାରଣରୁ ସମୁଦ୍ର କୂଳକୁ ନ ଯିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସହିତ ତାଣ୍ଡବ ରୂପ ଦେଖେଇ ଚାଲିଛି ଭୟଙ୍କର ବାତ୍ୟା ଜାୱଦ। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ପୁରୀରୁ ଦୀଘା ମଧ୍ୟକୁ ମାଡ଼ି ଆସୁଛି। ସୂଚନା ମୁତାବକ, ପୁରୀରୁ ଦୀଘା ମଧ୍ୟରେ ଭୟଙ୍କର ବାତ୍ୟା ଜାୱଦ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବା ସହିତ 12ଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟାଇବ ବାତ୍ୟା ଜାୱଦ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ବାତ୍ୟା ଜାୱଦ ପ୍ରଭାବରେ କେଉଁ ସବୁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଯାହାପରେ ବାତ୍ୟାକୁ ନେଇ ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ବାତ୍ୟାକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ଧୀରେ ଧୀରେ ପାଖେଇ ପାଖେଇ ଆସୁଛି ଭୟଙ୍କର ବାତ୍ୟା ଜାୱଦ। ଏହା ବର୍ତ୍ତମାନ ସମୟରେ ପୁରୀ ଠାରୁ 800 କିଲୋମିଟର ଦୂରରେ ତାଣ୍ଡବ ରଚିବା ଆରମ୍ଭ କରିଦେଇଛି ଭୟଙ୍କର ବାତ୍ୟା ଜାୱଦ। ଏଥିସହିତ ସମୁଦ୍ର ମଧ୍ୟ ଅଶାନ୍ତ ହେବା ଫଳରେ ଅଧିକାଂଶ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ଏବଂ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ପବନ ବେଗ ଘଣ୍ଟା ପ୍ରତି 60 କିଲୋମିଟର ମଧ୍ୟ ବହିବା ଆରମ୍ଭ କରିଦେଇଛି। ସୂଚନା ମୁତାବକ, ବାତ୍ୟା ଜାୱଦ ପୁରୀରୁ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରଭାବରେ ଅଧିକାଂଶ ଜିଲ୍ଲା କ୍ଷତିଗ୍ରସ୍ତ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଜୁଆର ଅଧିକ ଉଚ୍ଚରେ ଉଠିବା କାରଣରୁ ସମୁଦ୍ର ପାଖକୁ ବା ସମୁଦ୍ର କୂଳକୁ ନ ଯିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବାତ୍ୟା ଜାୱଦକୁ ନେଇ କେତେ ଗୁଡ଼ିଏ ଲାଟେଷ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ବାତ୍ୟାକୁ ନେଇ ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।